ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଟାଇମ୍ ହେଉଛି ଆଜି 7:30, ବହୁତ ଲେଟ୍ ହେଇଯାଇଛି। ଆଉ ମୁଁ ସେତିକି ସମୟ ଭିତରେ ପନିର ପରଟା ବନେଇକି ନେଇକି ଯାଉଛି, ମାନେ 5-10 ମିନିଟ୍ ଭିତରେ ବନେଇବାର ଅଛି। ପିଆଜ, ରସୁଣ ଦୁଇଟା, କଞ୍ଚା ଲଙ୍କା ଟିକେ। ୟାକୁ ଏବେ ମୁଁ ଗ୍ରାଇଣ୍ଡ କରିଦେବି। ଏଇଭଳିଆ ହେଇଗଲା। ୟାକୁ ଏବେ ଏଥିରେ ଢାଳିଦେବା। କଞ୍ଚା ପନିରରେ ହିଁ ପରଟା ବନା ହେଉଛି। ଏଥିରେ ଲୁଣ ଟିକେ ପକେଇଦେବା। ଲୁଣ, ଲୁଣ, ଲୁଣ। ମୋର ଫିଲିଂ କିଛି ଏଇଭଳିଆ ଦେଖାଯାଉଛି। ଦେଶୀ ଘିଅ ପକେଇ ତିନିଟା ପରଟା ବନେଇବି, କାରଣ ଆଜି ଆଉ କିଛି ବି ନଉନି। ରାତିଠୁ ଅଟା ଦଳିକି ରଖିଦେଇଥିଲି। ନିଅ। ଏଇଟା ହେଉଛି ପନିରର ଫିଲିଂ, ଯେଉଁଥିରେ ଟିକେ ପିଆଜ, କଞ୍ଚା ଲଙ୍କା ସବୁ କିଛି ପକେଇଛି। ଟିକେ ଅଧିକା ଅଟା ପକେଇକି ଭଲରେ ରୋଲ୍ କରିଦେବା। ଚାଲ, ୟାକୁ ଏଥିରେ ପକେଇ ଦିଅ ଏବେ। ଆଉ ବାକି ରହିଲା ଓଟ୍ସ। ଟାଇମ୍ ପୁରା 7:40। ଏଠୁ ଭାଗିବା ଏଠୁ। ମୋତେ ତ ଲାଗୁଛି ମୁଁ ମୋ ବସ୍ ମିସ୍ କରିସାରିଲିଣି। ଚାଲ, ମୁଁ ଏଠୁ ଦୌଡ଼ୁଛି। ତ ସାଙ୍ଗମାନେ, ମୁଁ ଆସିକି ଅଫିସରୁ ପହଞ୍ଚିଗଲିଣି, ଏବେ 10 ମିନିଟ୍ ହେଇଛି। ତ ଚାଲ, ଜଲ୍ଦି ଜଲ୍ଦି ରୋଷେଇ କରିବା, କାରଣ ବାବୁ ଆମର ଆସିବେ ଭୁବନେଶ୍ୱରରୁ ଏକ୍ଜାମ୍ ଦେଇକି, ଏବେ କଟକ ପର୍ଯ୍ୟନ୍ତ ହେଇଗଲେଣି। ତାଙ୍କର ଆସୁ ଆସୁ ରାତି 8:30 ହେଇଯିବ, ଆଉ 9ଟା ସୁଦ୍ଧା ତାଙ୍କୁ ବି ବସ୍ ଧରିକି ନାଇଟ୍ ସିଫ୍ଟ କରିବାର ଅଛି। ତ ଜଲ୍ଦି ରୋଷେଇ କଲେ ସେ ଜଲ୍ଦି ଖାଇବେ। କିନ୍ତୁ ରୋଷେଇ କରିବା ପୂର୍ବରୁ ଫାଷ୍ଟ ମୁଁ କିଛି ଗେଫିବି, କାରଣ ଆଜି ମୁଁ ଯେଉଁ ପନିର ପରଟା ନେଇକି ଯାଇଥିଲି, ତା ଟେଷ୍ଟ ସେତେ କିଛି ଖାସ୍ ନଥିଲା, but it's okay type. ଯଦି ମୁଁ କିଛି ଚଟନି ଫଟନି ନେଇଥାନ୍ତି, ତାହେଲେ ମୋତେ ଖାଇବାକୁ ବହୁତ ବଢ଼ିଆ ଲାଗିଥାନ୍ତା। ଆଉ ଚଟଣିରେ ଖାଲି ପରଟା ଗୁଡ଼ା ଖାଇଲା ବେଳକୁ ବି ମୋତେ ଟିକେ ଶୁଖା ଶୁଖା ବାଲା ଫିଲିଂ ଆସିଲା। ଆଉ ତାପରେ ଷ୍ଟଫିଂଟା ବି ତ ସେତେ ଚଟପଟା ନଥିଲା ନା, ସେଥିପାଇଁ ଟିକେ ଅବାଗିଆ ଲାଗିଲା। ହେଲା ତ ଗୋଟେ ଭଲ ମିଲ୍ ତ ଦିନ ସାରା ଭିତରେ ମୁଁ ବି ଗୋଟେ ଡିଜର୍ଭ କରୁଛି, ରାଇଟ୍? ତ ସକାଳେ ମୁଁ ଖାଇଥିଲି କର୍ଣ୍ଣଫ୍ଲେକ୍ସ କ୍ଷୀର, ଦ୍ୱିପହରେ ଖାଇଛି ସେ ଯେଉଁ ପରଟା। ଏଇନେ ବୋଉ ଆମର କ'ଣ କ'ଣ ରୋଷେଇ କରିଛନ୍ତି, ଭାତ ଭୁତି ଟିକେ ଖାଇଦେବା। ଖାଇଦେଇକି ଆମେ ବନେଇବା ଛୋଲେର ତରକାରୀ, ଛୋଲେ ତରକାରୀ ଆଉ ତା ସହିତ ରୁଟି ସମସ୍ତଙ୍କ ପାଇଁ। ଚାଲ ଦେଖିବା କ'ଣ ରୋଷେଇ ହେଇଛି। ମୁଁ ଫ୍ରେଶ୍ ହେଇସାରିଲିଣି, ଚଲ। ମାମା ଗୋଟେ ବଢ଼ିଆ ଟାଇପ୍ର ଆଜି ସଜବାଜ ହେଇଛି, ଚାଲ ଦେଖିଦେବା। ମାମା ଦେଖି, ଇଏ କ'ଣ? ଇଏ କ୍ୟା ହୁଆ? ଓ ମାମା, ଇଏ ଯୋଉ ଭୀମର ଯୋଉ ସ୍ତ୍ରୀ ନଥିଲା, ତା ନା ହିଡିମ୍ବି ଭଳିଆ ଦେଖାଯାଉଛି। ଦେଖି ଦେଖି, ଇଏ ମା, ଏ ତ ମଥାମଣି ହେଇଛି। ଇଏ ବୋଉ, ଦେଖିକି ଖୁସି। ଦେଖି ଦେଖି ମାମା, ଟିକେ ଦେଖିଲୁ, ମତେ ଟିକେ ଦେଖା। ବାରିଣୀ, ମତେ ଟିକେ ଦେଖା ଲୋ। ଦେଖି ଦେଖି, ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା ଟିକେ। ଓହୋ, ସେ ମଥା ମୁଣ୍ଡ ପାଇଁ ଖୁସି ହଉଛି। ହେଲା, ଚଲ, ଆମର ଖାଇବା ହେଇଛି, ମୁଁ ଦେଖେଇ ଦଉଛି। ଆମେ ତ ଖାଇବା, ସେ ଭିତରେ ଆମର ଏଇ ଛୋଲେଟା ସିଝି ଯାଉଥାଉ। ତ ସବୁଠୁ ଫାଷ୍ଟ ମୁଁ ଏଥିରେ ଛୋଲେ ପକେଇଦେଲି। ତା ସହିତ ଏଥିରେ ଟିକେ ପାଣି ପକେଇଦେବା, ଲୁଣ ପକେଇଦେବା ଏଥିରେ ଟିକେ। ତା ସହିତ ଏଇଟା ପୁରା କଳା ଚା ବନା ହେଇଛି, ଏଇ ଚା ପତି ପାଣିଟା ଏଇଥିରେ ପଡ଼ିବ। ଏଇ ଦେଖ, ଏଇଭଳିଆ। ତାପରେ ଏଥିରେ ଯେଉଁ ସୋଢ଼ା ଦେଖୁଛ, ଏଇ ସୋଢ଼ାରୁ ଟିକେ ଜଷ୍ଟ ପଡ଼ିବ, ବେଶୀ ନାହିଁ, ଯାହାଦ୍ୱାରା କି ଇଏ ଟିକେ ସଫ୍ଟ ହେଇଯିବ। ୟାକୁ ଏବେ ବନ୍ଦ କରିଦେବା, ବନ୍ଦ କରିଦେବା ଆମର ଗ୍ୟାସକୁ। ଆଉ ମୁଁ ଏବେ ଯିବି ଖାଇବା ପାଇଁ, ସେତିକି ସମୟ ଭିତରେ ଇଏ ସିଝି ଯାଉ। ଆଜି ଆମର ବିନା ପିଆଜ ରସୁଣରେ ବନା ହେଉଛି ଛୋଲେଟା। ତ ଆପଣମାନେ ନିଶ୍ଚିତ ଭାବରେ ରେସିପିଟା ଟ୍ରାଏ କରିବେ ବୋଲି ମୁଁ ଭାବୁଛି। ଇଏ ଦେଖ, ମୋର ଖାଇବାରେ କ'ଣ ଅଛି। ଏଇଟା ହେଉଛି କ'ଣ ତରକାରୀ, ଏଇଟା ହେଉଛି ଆମର ଶାଗ, ଆଉ ଏଇଟା ହେଉଛି ଡାଲି। ଭାତ ଟିକେ ନେବା, ଖାଇଦେବା। ସଫିସିଏଣ୍ଟ ଭାତ ଅଛି। ମୁଁ ଭାବୁଛି ଏଥିରୁ କିଛିଟା ଭାତ ମୁଁ କାଲି ପାଇଁ ରଖିଦେବି, ଫ୍ରିଜ୍ରେ ଭାବୁଛି ରଖିଦେବି। କାଲି ମୁଁ ଭାତ ସହିତ ଟିକେ ଛୋଲେ ଖାଇକି ଯିବି। ୱାଓ, ୟାକୁ ଏନ୍ଜୟ କରିବା ଆମେ। Let's enjoy. ଚାଲ, ମୁଁ ଖାଇ ପିଇକି ପଳେଇ ଆସିଲି। ରୋଷେଇବାସଟା ଷ୍ଟାର୍ଟ କରିଦେବା। ସ୍ପେଶାଲି ଆମର ଛୋଲେର ମସଲାଟା, ଆଉ ମସଲାଟା ଭଲ କି ମନେ ରଖନ୍ତୁ କ'ଣ କ'ଣ ପକାଉଛି ମୁଁ। ତ ଦେଖ, ଏଇଠି ଏତେ ଗୁଡ଼ାଏ ଜିନିଷ ମୁଁ ରେଡ଼ି କରିଦେଇଛି। ମସଲା ପାଇଁ ମୁଁ ଏଇଠି ସବୁଠୁ ଫାଷ୍ଟ ନେବି ଟମାଟର ଦୁଇଟା, ବଡ଼ ବଡ଼ ଟମାଟର ସାଇଜ୍ ଦୁଇଟା ନେଇଛି, ଆଉ ତା ସହିତ ଅଦା। ୟାକୁ ଆମେ ବାଟିବା। ଦେଖ, ଏଇଥିରେ ପକାଇଦେବା ୟାକୁ।
ଏଥିରେ ଆପଣ କଞ୍ଚା ଲଙ୍କା ବି ବାଟି ପାରିବେ, ମୁଁ ଦଉନି କାରଣ ମାମା ଖାଇବ ବୋଲି। ଆଉ ଏଥିରେ ଧନିଆ ନେଉଛି ଆଉ ଜିରା ପକାଉଛି। ଧନିଆ ଜିରାକୁ ବି ଏଥିରେ ବାଟିଦେବା। ଚାଲ, ମୁଁ ୟାକୁ ଗ୍ରାଇଣ୍ଡ କରିଦିଏ। ଇଏ ଆମର ମସଲା ଗ୍ରାଇଣ୍ଡ ହେଇଗଲା। ପକେଇବା ଆମେ ଆମର ତେଲ। ତେଲ ଟିକେ ମୁଁ ଅଧିକା ପକାଉଛି, କାରଣ ଛୋଲେରେ ଟିକେ ତେଲ ମସଲା ଟିକେ ଅଧିକା ହେଲେ ଭଲ ଲାଗେ। ଏବେ ଏଇଠି କିଛିଟା ଗୋଟା ମସଲା ଅଛି, ଯେମିତି ତେଜପତ୍ର, ଏଇଟା ଯେଉଁ ଗୋଟେ ଫୁଲ ନଥାଏ, କ'ଣ ୟାକୁ ଜାଇତ୍ରୀ ଫୁଲ ନା କ'ଣ କହନ୍ତି, ଏଇଟା ପଡ଼ିଛି ଟିକେ। ଏଥିରେ ମୁଁ ପକାଉଛି ଜୁଆଣି ଟିକେ ପକାଉଛି, ଲବଙ୍ଗ ତିନି ଚାରିଟା, ଗୋଲମରିଚ ଟିକେ, ଡାଲଚିନି ଟିକେ, ଦୁଇଟା ଅଳେଇଚ, ଅଳେଇଚ କିମ୍ବା ଇଲାଇଚି ଯାହା ବି କହନ୍ତି, ଆଉ ଜିରା ଟିକେ। ଏସବୁ ଜିନିଷ ଗୋଟା ପଡ଼ିବ, ଏଥିରେ ପକାଇଦେବା। ଏବେ ଏଥିରେ ଏଇ ମସଲାଟାକୁ ପକାଇବା। ସେ କାଲା ହିଟ୍ ଆଣିଛି, ଚାରିଆଡ଼େ ସ୍ପ୍ରେ କରିବି ଯେ, କିନ୍ତୁ ସ୍ପ୍ରେ କଲେ ପୁଣି ଧୋଇବାକୁ ପଡ଼ିବ, ତ ରାତିରେ ଧୁଆ ଧୋଇ କରିପାରିବିନି, ସେଥିପାଇଁ ଚୁପ୍ ହେଇକି ବସିଛି। ମାନେ ହଁ।
ଛୋଟ ଛୋଟ ମାଛି
ସେ କାଲା ହିଟ୍ରେ ମରିବେ କୁଆଡ଼େ ପରା।
ମରିବେ ନା?
ବଟ୍ ହେଲେ ହଉନି ବା, ମାନେ ସମୟ ଟିକେ ଦରକାର ତା ପାଇଁ, ଧୁଆ ଧୁଇ ପୁଣି କରିବାକୁ ପଡ଼ିବ, ନହେଲେ ସେଟା ବିଷଟା ନା। ଟିକେ ଯାକ ପାଣି ଅଛି, ପାଣିକୁ ବି ପକେଇଦିଏ, ମସଲାଟା ଭଲରେ ହଉ।
ଗାଡ଼ି, ସେ ଗାଡ଼ି ଚଢ଼ି ସାରିଲାଣି?
ହଁ, ସାର୍ ଆସିଲେଣି। ସେ ଗାଡ଼ି ଚଢ଼ିକିନି କଟକ ଯାଇ ହେଇଥିଲେ ମୁଁ ଫୋନ୍ କଲାବେଳକୁ।
କଟକ କେତେ?
ତ ମସଲା ପୁରାପୁରି କମି କମିକି କମିଗଲାଣି, ତେଲ ଉପରକୁ ଭାସିଲାଣି। ତେଲ ଆଜି ମୁଁ ଟିକେ ଅଧିକା ପକେଇଛି, ଘରେ ଲୋକମାନେ ଖାଇକି ଟିକେ ଖୁସି ହେଇଯିବେ, କାରଣ ତେଲ ମସଲା ଟିକେ ଘରେ ସମସ୍ତେ ବହୁତ ଭଲ ପାଆନ୍ତି, କିନ୍ତୁ ମୁଁ ଏଥିରେ ଟିକେ ଟାଇଟ୍ କରିଦିଏ, ତ କାହାକୁ ଟେଷ୍ଟ ସେତେ ଭଲ ଲାଗେନି। ଆଉ ମୋ ସ୍ୱାମୀ ତ ଖୁସି ହେବେ ୟାକୁ ଖାଇକି। ତ ହଳଦୀ ଗୁଣ୍ଡ ମୁଁ ଏଥିରେ ପକାଉଛି। ଆପଣ ଯଦି ପାରିବେ ଏଥିରେ ଟିକେ ଲଙ୍କା ଗୁଣ୍ଡ ବି ପକାଇବେ। ମୁଁ ପକାଉନି କାରଣ ମାମା ଟିକେ ଖାଇବ ତ ସେ। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମୁଁ ଜଷ୍ଟ ଅଳ୍ପ ଟିକେ ପକେଇଛି, କାହିଁକି ନା କାଶ୍ମୀର ରେଡ଼୍ ଚିଲି ପାଉଡ଼ରଟା ବି ଟିକେ ରାଗ ଲାଗେ। ମସଲା କେଡ଼େ ସୁନ୍ଦର ଭାବରେ ହେଇଯାଇଛି, ବହୁତ ବଢ଼ିଆ ମସଲା ହେଇଛି। ଏଥିରେ ସବୁଠୁ ବେଷ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ଡ୍ରାଏ ମ୍ୟାଙ୍ଗୋର ପାଉଡ଼ର, ମାନେ ଯେଉଁ ଆମଚୁର ପାଉଡ଼ର କହନ୍ତି, ଏଇଟା ପକାଇବା ବହୁତ ଜରୁରୀ। ୟା ଦ୍ୱାରା ଗୋଟେ ଭଲ ଖଟାସ ଆସେ। ଗୋଟେ ଡାଳିମ୍ବର ବି ପାଉଡ଼ର ମିଳେ, ଯଦି ଏଇଟା ନଥିବ ତାହେଲେ ସେ ଡାଳିମ୍ବ ପାଉଡ଼ର ବି ପକାଇଲେ ଚଳିବ। ଅନାରକା ପାଉଡ଼ର ଏମିତି କିଛି କହନ୍ତି ତା ନା। ୟା ଦ୍ୱାରା ନା ୟାର ଟିକେ ଅଲଗା ଟେଷ୍ଟ ଗୋଟେ ଆସେ। ଆଉ ମୁଁ ଏଥିରେ ଟିକେ ଖଟାସ ପାଇଁ ପକାଇଦେଲି। ଏବେ ୟାକୁ ବଢ଼ିଆ ସେ ଗୋଳେଇଦେବା। ମସଲା ଆମର ପୁରା ରେଡ଼ି ହେଇଯାଇଛି। ଚାଲ ଦେଖିବା ଆମର ଛୋଲେ କେତେ ସିଝିଛି। ଛୋଲେ ବଢ଼ିଆ ସିଝିଛି। ଆଉ ଏଇଟା ପୁରା ପାଣି ସହିତ ଆମେ ସେଥିରେ ପକାଇଦେବା। ଏବେ ପୁରା ଛାଡ଼ିଦେବା, ଇଏ ଭଲ ଭାବରେ ଆମର ଫୁଟି ସାରୁ। ଏଠି ଅଟା ମୁଁ ଦଳି ସାରିଛି, ତ ରୁଟିଟା ବନେଇଦିଏ। ଆଉ ହେଇସାରୁ, ତାପରେ ମୁଁ ଭାବିବି ଯଦି ଏଥିରେ ପାରିବି ଟିକେ ଅମୁଲ କ୍ରିମ୍ ପକାଇଦେବି। ଅମୁଲ କ୍ରିମ୍ ପକାଇଲେ ଟିକେ ଅଲଗା ଟାଇପ୍ର କ୍ରିମି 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 ଟେକ୍ସଚର୍ଟା ଆସିବ। ଆଉ ଅମୁଲ କ୍ରିମ୍ ନ ପକାଇଲେ ଏଇଟାକୁ ପଞ୍ଜାବୀ ଛୋଲେ ଆପଣ କହିପାରିବେ। କ୍ରିମ୍ ପକାଇଦେଲେ ଟିକେ ଅଲଗା ହେଇଯିବ। ଆଉ ମୋର ରେଡ଼ି ତ ହେଇଗଲା। ଆଉ ଏଇଟା ଆମର ଲାଷ୍ଟ ରୁଟି। ଏଇଟା ଛୋଲେ ତରକାରୀ ହେଇଛି ରେଡ଼ି। ଏବେ ଏଥିରେ ଟିକେ ପକାଇଦେବା, କଞ୍ଚା ଲଙ୍କା କାଟିକି ପକାଇଦେବା, ଆଉ ତା ସହିତ ଟିକେ ଧନିଆ ପତ୍ର ପକାଇବା। ଚାଲ ଦେଖିବା ଏ ରୁଟିଟା କେତେ ଫୁଲୁଛି। ଫୁଲିଲାନି, ହାୱା ପାସ୍ ହେଇଗଲା। ଠିକ୍ ଅଛି, କଅଁଳିଆ ତ ଅଛି। ଆଉ ଚାଲ ପକାଇବା ଆମର ଟିକେ ଟିକେ ଧନିଆ ପତ୍ର, ଆଉ ତା ସହିତ କଞ୍ଚା ଲଙ୍କା ଟିକେ। ଅଲଗା ପ୍ରକାର। ଏବେ ଆମର ହେଇଗଲା। ଥମ୍ବନେଲଟା ଭାବୁଛି ଏମିତି ଉଠେଇବି, ବୋଧେ ଭଲ ଲାଗିବ। ମାମା, ଏଇଟା କ'ଣ ବନେଇଛୁ?
ଏଇଟା ଗାଗା ବନେଇଛି।
ଗାଗା କ'ଣ ପାଇଁ ବନେଇଛୁ? ଏମିତିଆ ଗାଗା? ହଉ ହଉ, ଯା ଯା। ଓକେ, ଏସବୁ ତ ହେଇଗଲା, କିନ୍ତୁ ମୋତେ ଫ୍ରିଜ୍ଟାକୁ ପୁରା ଧୋଇବାକୁ ପଡ଼ିବ, କାରଣ ଫ୍ରିଜ୍ ପୁରା କଚଡ଼ା ହେଇଛି। ଲାଷ୍ଟ ଟାଇମ୍ ରବିବାର ଦିନ କହିଥିଲି ସଫା କରିପାରିନି ବୋଲି। ତ ଏବେ ଏଥିରୁ ସବୁ ଯାକ ଜିନିଷ କାଢ଼ିବା ଗୋଟେ ଗୋଟେ କରିକି, ଆଉ ଏରାକୁ ପୁରା କ୍ଲିନ୍ କରିବା। ପୁରା କଚଡ଼ା ହେଇଛି, ପୁରା ସଫା କରିଦେବା। ଟାଇମ୍ ହେଲାଣି 8:30। 8:30 ଭିତରେ ମୋର ସବୁ କାମ ସରିଯାଇଛି। ବାସ୍, ଫ୍ରିଜ୍ ଏବେ ମୋର ପୁରା ଚକାଚକ ହେଇଗଲା। ଏତିକି କାମ ସରିବା ଲାଗିଗଲା 9ଟା। ଆଉ ଖାଲି ଯାହା ଟ୍ରେ ଗୁଡ଼ା ସଫା କରିକି ଏବେ ଏଥିରେ ପୁରେଇଦେବି। ଆଜି ପାଇଁ ବହୁତ କାମ ହେଇଗଲା, ଆଉ କାମ ହେଇପାରିବନି, ଆଉ କାମ ହେଇପାରିବନି। ଏବେ ରେଷ୍ଟ କରାହେବ। ହଁ, ଫେସ୍ରେ ଗୋଟେ ଫେସ୍ ପ୍ୟାକ୍ ବି ଲଗେଇବାର ଅଛି। ତ ଫ୍ରିଜ୍ ମୋର ହେଇଗଲା କେଡ଼େ ସୁନ୍ଦର ସୁନ୍ଦର ସଫା ସୁତୁରା। ଏଇଟା ମଲେଇଟା ଅଛି, ଏଥିରେ କାଲି ଘିଅ ବାହାରିବ, ସେଥିପାଇଁ ଏଟାକୁ ରଖିଦେଇଛି ତଳେ ଗୋଟେ ଟ୍ରେ ଦେଇକି, ଯାହାଦ୍ୱାରା କି ମଲେଇ ନ ପଡ଼ୁ। ଏଇଠି ମୋର ଖଣ୍ଡେ ପନିର ପଡ଼ିଛି, କାଲି ଭାବୁଛି ଗୋଟେ ତରକାରୀ କରିବି। ଏଥିରେ ଫୁଲକୋବି ଅଛି, ଏରେ କ'ଣ କ'ଣ ପରିବାପତ୍ର ଅଛି। ଆଉ ଏଇଟାରେ ଆଉ ଏଇ ପଟଟାରେ ରଖିଦେବି ଦୁଇ ଚାରିଟା କ'ଣ ବୋତଲ, ଯେଉଁ ସସ୍ ବୋତଲ ଗୁଡ଼ାକ ଅଛି। ଆଉ ସବୁ ଜିନିଷ ସଫା କରିଦେଇଛି। ଏଥିରେ ଧନିଆ ପତ୍ର ଅଛି, ଏଥିରେ ଆମର କଡ଼ିପତ୍ତା ଅଛି, ଏଥିରେ ଆମର ଲଙ୍କା ଅଛି। ହଁ, ସୁନ୍ଦର ଦେଖାଗଲା, କେତେ ସୁନ୍ଦର। ଏଇଟା ଅଧା କାଟିକି ରଖିଦେଇଛି, କାଲି ଏଇଟା ନେଇଛି ବ୍ରେକଫାଷ୍ଟରେ। ଏଇଟା ଏଇଟା ଥାଉ। ବଢ଼ିଆ ଦେଖାଗଲା, ବଢ଼ିଆ।
କିଛି ନୁହଁ, ମୁହଁରେ ଏବେ କ୍ଷୀର ବେସନର ପ୍ୟାକ୍ ଲଗେଇବି ଆଉ ଏଡ଼ିଟିଂରେ ଟିକେ ଲାଗିବି। କାଲିର ବ୍ଲଗ୍ଟାକୁ ଆଜି ଏଡ଼ିଟ୍ କରିକିନି କାଲି ପଡ଼ିବ, ଏମିତି କିଛି ଅଛି। ଆଜିର ବ୍ଲଗ୍ଟା ପୁଣି କାଲି ଏଡ଼ିଟ୍ ହେବ, ଏମିତି ସବୁ ଚାଲିବ କାମ। ତ ଏବେ ପାଇଁ ଆମେ ଭିଡ଼ିଓ କରିଦେବା ଏଣ୍ଡ, କାରଣ ବହୁତ ଏକ୍ସଟ୍ରା କାମ ହେଇଗଲାଣି ଆଉ ମୋ ଦ୍ୱାରା କାମ ହେବନି କି ବ୍ଲଗ୍ ଫ୍ଲଗ୍ ଆଉ ହେବନି। ବାଏ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।